ଯିଏ ମହାକାଲଙ୍କର ଭକ୍ତ ହେଇପାରେ, ଯିଏ ମହାଦେବଙ୍କ ନାଁ ନେଇ ସାରା ଜୀବନ ବଞ୍ଚିବା ପାଇଁ କହିଥିଲା ଆଉ ମରିଗଲା ବେଳକୁ ନନ୍ଦୀ ନନ୍ଦୀ ମୋତେ ବଞ୍ଚାଅ ବୋଲି ଚିତ୍କାର କଲା ପରେ ବି ଆପଣମାନେ ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି। ଯେମିତିକି କୁହାଯାଉଛି ପାଗଳ ହେଇଯାଇଥିଲା, ସେମିତି ନା ପାଗଳ ହେଇଥିଲା ନା ସୌମ୍ୟ ଆପଣମାନେ ଯେମିତି ଭାବୁଛନ୍ତି କି ସେ ଜଣେ ରେପିଷ୍ଟ, ନା ସେ ଜଣେ ରେପିଷ୍ଟ। କି କେବେ ବି ଆଗରୁ ଏମିତି ରାଗିବା ମୁଁ ତାକୁ ଦେଖିନି ଆଜ୍ଞା। ବହୁତ ଜାଗାରେ ବହୁତ ପଇସା ସେ ହାରି ଦେଇଛି, ବହୁତ ଲୋକ ତାକୁ ଠକିଛନ୍ତି, କିନ୍ତୁ କାହା ଉପରେ ହାତ ଉଠେଇବେ ମୁଁ ତାକୁ ଦେଖିନଥିଲି। ଯେଉଁ ଭଉଣୀମାନେ ଆଲିଗେସନ୍ ଆଣିଛନ୍ତି ଯେ ମୋ ସାଙ୍ଗ ତାଙ୍କୁ ରେପ୍ କରିବା ପାଇଁ ଯାଉଥିଲା, ଭଉଣୀମାନେ ସତ କହିବେ, ଜଗନ୍ନାଥଙ୍କୁ ଭରସା କରୁଛି ମୁଁ, ମହାଦେବଙ୍କୁ ଭରସା କରୁଛି, ସତ କହିବେ ଯେ ଆପଣମାନେ ସତ କହୁଛନ୍ତି। ମୁଁ ଆଉ ଯାଇପାରୁନି କାମ କରିବା ପାଇଁକା ମୋ ସାରଙ୍କ ପାଖକୁ, ମୁଁ ମୋଡ଼ି ପାରୁନି, ମୋ ହାତ ଆଉ କାମ କରୁନି, ମୁଁ ଆଉ ସାରଙ୍କୁ ମୋଡ଼ି ପାରୁନି। ସୌମ୍ୟ ହାତ ସେତେବେଳେ ଉଠାଏ ଯେତେବେଳେ କେହି ଜଣେ ଭାଷା ବୋଲେ। ଲୋକଟି ପ୍ରଥମେ ଆସିକି ପୋଲିସ ଷ୍ଟେସନରେ ବୟାନ ଦେଉଥିଲା କି ମୁଁ ଦେଖିଥିଲି ସେ ଝିଅକୁ ସେ ଆଲିଙ୍ଗନ କରି ଚୁମ୍ବନ ଦେବା ପାଇଁ ଚେଷ୍ଟା କରୁଥିଲା।
ବାଲିଅନ୍ତା ଘଟଣାକୁ 5 ଦିନ ପୂରିଛି। ଅନେକ ଘଟଣା ବିତି ସାରିଛି, ତା ଭିତରେ ଅନେକ ଅପରାଧୀଙ୍କୁ ଧରା ସରିଛି, ପାଖାପାଖି 12 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ପୋଲିସ ତା ଦେହରେ ତଦନ୍ତ କରୁଛି। ସେଦିନର ଘଟଣା କ'ଣ ଥିଲା, ସୌମ୍ୟ କେଉଁ ଜାଗାରୁ ବାହାରିଥିଲେ ଏବଂ କେଉଁ ଜାଗାକୁ ଯିବାକୁ ଚାହୁଁଥିଲେ ଏବଂ ଅଧା ରାସ୍ତାରେ କ'ଣ ସବୁ ଘଟିଲା, ତାହା ଆମେ ପଚାରିବା। ତାଙ୍କର ଜଣେ ବନ୍ଧୁ ରହିଛନ୍ତି ଆମ ପାଖରେ, ଯେ କହିପାରିବେ ପୁରା ଘଟଣା ସେଦିନ କେମିତି କ'ଣ ଘଟିଥିଲା, କେବେ ତାଙ୍କ ସହିତ ଦେଖା ହେଇଥିଲା, ଶେଷ ଦେଖା କେବେ ହେଇଥିଲା ଏବଂ ସେ ଘଟଣା ବିଷୟରେ କ'ଣ କହିବାକୁ ଚାହିଁବେ। ଯେତେବେଳେ ସେ ସମୟ ଆସିଥିଲା, ଯେତେବେଳେ ଗୋଟେ ଜାଗାରୁ ସୌମ୍ୟ ବାହାରିଥିଲେ ଏବଂ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଯାଉଥିଲେ ଏବଂ ସେଦିନ ଯଦି କହିବା ପୁରା ଘଟଣା, ସେ କେଉଁଠୁ ବାହାରିଥିଲେ ଏବଂ କେଉଁ ଜାଗାରେ ପହଞ୍ଚିବା ପାଇଁ ଯାଉଥିଲେ ଏବଂ ଅଧା ରାସ୍ତାରେ କଳା ଅନ୍ଧକାର ଘୋଟିଗଲା ଏବଂ ତାଙ୍କ ଜୀବନ ଚାଲିଗଲା।
ନିଶ୍ଚିତ ରୂପରେ ଆପଣମାନେ ଯେଉଁ ଘଟଣାଟି ଦେଖିଲେ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁ, ଆପଣମାନେ ଯେମିତି ପୂର୍ବରେ ମୁଁ କହିଥିଲି କି ସେ ମୋର ସାଙ୍ଗ ନୁହେଁ, ସେ ମୋର ଭାଇ। ତ ତା ସହିତ ମୋର ଜଡ଼ିତ ଆଜିକୁ 18 ବର୍ଷ କି 19 ବର୍ଷ ହେବ। ଏଇ ଭିତରେ ଆମେ ପାଠ ପଢ଼ିଲୁ ଆଉ ଯେଉଁ କଷ୍ଟରେ ପାଠ ପଢ଼ିକି ସିଏ ଆସିଲା ଆଉ ଯାହା ଯାହା କରିକି ସିଏ ଆସିଲା, ଯେଉଁ ଲେବୁଲରୁ ଯେଉଁ ନିଚ ସ୍ତରରୁ ଆସିକି ସିଏ ଆଜି ତା ନିଜ ଗୋଡ଼ରେ ଠିଆ ହେଇକି ସକ୍ସେସ୍ ହେଇକି ଦୁନିଆକୁ ନିଜ ସ୍ୱାସ୍ଥ୍ୟର ସଚେତନତା ଜଣେଇକି ସେ ଦୁନିଆ ଆଗରେ ଠିଆ ହେଉଥିଲା ଆଉ ସବୁବେଳେ ଖୁସି ମନେ କରେ କି ଅନ୍ୟମାନଙ୍କର ସେ ସ୍ୱାସ୍ଥ୍ୟ ଉନ୍ନତି କରାଉଛି ବୋଲି। ତା ସହିତ ଏମିତି ଘଟିଲା ଶୁଣିଲା ପରେ ଏ ଘଟଣାକୁ ମୁଁ କଡ଼ା ନିନ୍ଦା କରୁଛି। ଆଉ ଯାହା ଘଟିଛି ତା ନା ଆପଣଙ୍କୁ ଜଣା ନା ମୋତେ ଜଣା, କିନ୍ତୁ ଘଟିବାର କିଛି ମିନିଟ୍ ପୂର୍ବରୁ, 45 ମିନିଟ୍ ପୂର୍ବରୁ କିମ୍ବା 35 ମିନିଟ୍ ପୂର୍ବରୁ ଆପଣ କହିପାରିବେ, ଅଧଘଣ୍ଟା ବି ହେଇପାରେ, ମୁଁ ଏକ୍ଜାକ୍ଟଲି ସେ ଟାଇମ୍ କହିପାରୁନି, ବଟ୍ କିଛି ମିନିଟ୍ ପୂର୍ବରୁ ମୁଁ ସୌମ୍ୟଙ୍କୁ ପର୍ସନାଲି ଦେଖା କରିଛି ଆଉ ଆସିଛି। ସେଥିରେ ନା ସୌମ୍ୟ ଯେମିତିକି କୁହାଯାଉଛି ପାଗଳ ହେଇଯାଇଥିଲା, ସେମିତି ନା ପାଗଳ ହେଇଥିଲା ନା ସୌମ୍ୟ ଆପଣମାନେ ଯେମିତି ଭାବୁଛନ୍ତି କି ସେ ଜଣେ ରେପିଷ୍ଟ, ନା ସେ ଜଣେ ରେପିଷ୍ଟ। ଯିଏ ମହାକାଲଙ୍କର ଭକ୍ତ ହେଇପାରେ, ଯିଏ ମହାଦେବଙ୍କ ନାଁ ନେଇ ସାରା ଜୀବନ ବଞ୍ଚିବା ପାଇଁ କହିଥିଲା ଆଉ ମରିଗଲା ବେଳକୁ ନନ୍ଦୀ ନନ୍ଦୀ ମୋତେ ବଞ୍ଚାଅ ବୋଲି ଚିତ୍କାର କଲା ପରେ ବି ଆପଣମାନେ ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି। ଥରେ ଚିନ୍ତା କରନ୍ତୁ, ଆପଣମାନଙ୍କର ହୃଦୟରେ ଏଇଭଳି ଯେଉଁ ମାନେ ବର୍ବର କାଣ୍ଡ ସବୁ ଲୁଚି ରହିଛି, ଆପଣମାନଙ୍କର ହୀନ ମାନସିକତା ଲୁଚି ରହିଛି, ୟା ପାଇଁ ଆପଣଙ୍କୁ ଇଏ ସମାଜ କଡ଼ା ନିନ୍ଦା ତ କରୁଛି, କିନ୍ତୁ ନ୍ୟାୟ କ'ଣ ହେବ ଆଉ ବିଚାର କ'ଣ ହେବ, ସତ କେତେ ମିଛ କେତେ, କିଏ ଲୁଚି ରହିଛି କିଏ ସତ କହୁଛି, ଏସବୁ ବିଷୟରେ ଆମକୁ କିଛି ଜଣା ନାହିଁ।
ଗୋଟେ କଥା ଭାଇ, ଯେତେବେଳେ ସେ ସମୟରେ ଘଟଣା ଘଟିଥିଲା ବା ସେ ଦୁର୍ଘଟଣାର ସମୟ ଯେତେବେଳେ ଥିଲା, କୁହାଯାଉଥିଲା କି ଇଏ ଜିମ୍ରୁ ଫେରୁଥିଲେ ଏବଂ ଅନ୍ୟ ଗୋଟେ ଜିମ୍କୁ ଯାଉଥିଲେ, ନିଜ ଦେହରେ ବା ଶରୀରରେ ଷ୍ଟେରଏଡ଼୍ ନେବା କଥା ଚିନ୍ତା କରୁଥିଲେ, ଯେଉଁଥିପାଇଁ ବିଚଳିତ ହେଉଥିଲେ କିମ୍ବା ତାଙ୍କୁ କୌଣସି ଫିଟ୍ସ ବା ବାତ ଯେଉଁ କୁହାଯାଉଛି, ତାଙ୍କୁ ସେ ସମୟରେ ବାତ ବାହାରିଥିବା କଥା କୁହାଯାଉଛି। ଏବଂ ଆହୁରି ଗୋଟେ କଥା ମଧ୍ୟ ତାଙ୍କୁ କୁହାଯାଉଥିଲା ସେ ସମୟରେ କି ସେ ବାଚାଳାମି କରୁଥିଲେ, ବିକୃତ ମସ୍ତିଷ୍କ ଥିଲା, ନିଶାସକ୍ତ ଅବସ୍ଥା ଥିଲା। ଆପଣ ଏତେ ବର୍ଷ ଯେତେବେଳେ ତାଙ୍କ ସହିତ ସମୟ କାଟିଛନ୍ତି, ଅତିବାହିତ କରିଛନ୍ତି, ଆପଣ ତାଙ୍କୁ ଭାଇ ଭଳିଆ ବିବେଚନା କରୁଛନ୍ତି, ମୋର ସାଙ୍ଗ ନୁହେଁ ସେ ଭାଇ, ସେମିତି କିଛି ଘଟଣା ଘଟିଲା କି ସେ ପୂର୍ବରୁ ନିଶାସକ୍ତ ଅବସ୍ଥାରେ ଥିଲେ କି? ଯେତେବେଳେ 45 35 ମିନିଟ୍ ପୂର୍ବରୁ ଆପଣ ତାଙ୍କ ସହିତ ଭେଟ ହେଇଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ କି, ଷ୍ଟେରଏଡ଼୍ ନେଇଥିଲେ କି? ତାଙ୍କୁ ଆ ପୂର୍ବରୁ ମଧ୍ୟ କେବେ ସେ ବାଚଳାମି କରିଥିବାର, କେବେ ତାଙ୍କୁ ଫିଟ୍ସ ବାହାରିଥିବାର ସେ ସମୟ ଧାରଣା ଆମକୁ ଦେଇପାରିବେ କି? ସେ ସମ୍ପର୍କିତ ଆମ ସହିତ ଆଲୋଚନା କରିପାରିବେ କି?
ନିଶ୍ଚିତ ରୂପରେ, ଯେମିତିକି ଓମ୍ର ଗୋଟେ ଷ୍ଟେଟମେଣ୍ଟରେ ମୁଁ ଦେଖୁଥିଲି କି ଓମ୍ କହୁଥିଲା କି ମାମୁଁ ମୋତେ ପଛରୁ ମାଡ଼ି ବସିଲେ। ଏମିତି ଆଗରୁ ବହୁତ ଥର ବି ହେଇଛି।
ଯେ ଗୋଟେ ପିଲା ମୁଁ ମାର୍କ କରିଛି ଯେ ସେ ଯେତେବେଳେ ଏକ୍ସେସ୍ ଜିମ୍ କରେ, ୱାର୍କଆଉଟ୍ କରେ ତା ନିଜର ବଡ଼ିର ଗ୍ରୋଥ୍ ପାଇଁ ଆଉ ତାର ଡାଏଟ୍ ମେଣ୍ଟେନ୍ କରିକି ସେଇ ଟାଇମ୍ରେ ଆସିଥାଏ, ତ ସେତେବେଳେ ଯେତେବେଳେ ସେ ଡ୍ରାଇଭ୍ କରେ, ଡ୍ରାଇଭ୍ କରିବା ସମୟରେ ବେଳେବେଳେ ଅଚାନକ ଧରି ନିଅନ୍ତୁ ଗୋଟେ ଗାଡ଼ିରେ ପଶିଗଲା, ମୁଁ ବ୍ରେକ୍ ମାରିଦେଲି, ତ ସେ ଟିକେ ଚମକି ପଡ଼େ। ଏମିତିକା ତାକୁ ବହୁତ ଥର ଆସିଛି ଆଗରୁ। ଆଉ ମୋ ସହିତ ସେ ଯେତେ ଥର ବି ଯାଇଛି, ମୁଁ ପର୍ସନାଲି ଫିଲ୍ କରିଛି କି କେବେ ବି ଆଗରୁ ଏମିତି ରାଗିବା ମୁଁ ତାକୁ ଦେଖିନି ଆଜ୍ଞା। ବହୁତ ଜାଗାରେ ବହୁତ ପଇସା ସେ ହାରି ଦେଇଛି, ବହୁତ ଲୋକ ତାକୁ ଠକିଛନ୍ତି, କିନ୍ତୁ କାହା ଉପରେ ହାତ ଉଠେଇବେ ମୁଁ ତାକୁ ଦେଖିନଥିଲି। ସବୁଠି କୁହେ, ଭଗବାନ ତୋତେ ଭଲରେ ରଖନ୍ତୁ। ଯିଏ ତାକୁ ପଇସା ଠକିଦିଏ, ଭଗବାନ ତୋତେ ଭଲରେ ରଖନ୍ତୁ। ଆଜି ସେ ପିଲାକୁ କୁହାଯାଉଛି କି ସେ ରେପ୍ କରିବା ପାଇଁକା ଉଦ୍ୟମ କରିଥିଲା।
ସେ ଯୁବତୀ ଜଣଙ୍କ ମଧ୍ୟ, ଯେଉଁ ଦୁଇ ଜଣ ଯୁବତୀ ଥିଲେ, ସେ ଯୁବତୀଙ୍କ କଥା ମଧ୍ୟ କୁହାଯାଉଛି କି ସେ ଦୁଇ ଜଣ ଯେଉଁ ଯୁବତୀ ଆଣୁଛନ୍ତି, ଅସଦାଚରଣ କଥା ଆଣୁଛନ୍ତି, ତାଙ୍କୁ ରେପ୍ କରିବା କଥା ଆଣୁଛନ୍ତି କି ଆମକୁ ବାରମ୍ବାର ଆମ ସହିତ ଦୁର୍ବ୍ୟବହାର କରିବା ଏବଂ ରାସ୍ତା ଉପରେ ପକେଇକି ମୁଣ୍ଡ ମାରିଦେବା, ସେ କଥା ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ତାକୁ ନେଇ କ'ଣ କହିବେ? ସେ ପ୍ରକୃତି ଥିଲା କି ଆପଣଙ୍କ ସାଙ୍ଗଙ୍କର, ଯେଉଁ ବନ୍ଧୁ ସୌମ୍ୟଙ୍କର, ସେ ପ୍ରକୃତି କିଛି ଥିଲା କି ଝିଅ ପିଲାଙ୍କୁ ଦେଖିବା? ତ ସେ ଜିମ୍ ଟ୍ରେନର ଥିଲେ, ଅନେକ ସଂଶ୍ଳିଷ୍ଟ ଝିଅଙ୍କ ସହିତ ପୁଅଙ୍କ ସହିତ ଆସୁଥିବେ, ସେଭଳି କିଛି ଚେହେରା ଆପଣ ତାଙ୍କର ଦେଖିଥିଲେ କି କେବେ? ସେମିତି ଭାବ ମନୋଭାବ କେବେ ଦେଖିଥିଲେ କି?
ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ ବୁବୁ, ୟାନି କି ସୌମ୍ୟରଞ୍ଜନ ସ୍ୱାଇଁ ବୁବୁର ଯଦି ମୁଁ କହିବି ଯେ ତାର କ୍ୟାରେକ୍ଟର କେମିତି ଥିଲା, ତାହେଲେ ତାର ବହୁତ ଜିମ୍ ଜାଗାରେ ସେ ଟ୍ରେନିଂ ଦେଇଛି। I don't know actually, ଅଡ଼ଶପୁରରେ ତା ନିଜର ଜିମ୍, ସତ୍ୟବିହାରରେ ତାଙ୍କର ଯେଉଁ ସାର୍ ଅଛନ୍ତି, ଓନର୍ ଯିଏ ଅଛନ୍ତି, ତାଙ୍କର ସେ ଡିଜି ସାର୍ ଚିହ୍ନା, ଏଡିଜି ସାର୍ କିଏ ଚିହ୍ନା ପରିଚୟ ଥିଲେ, ତ ସେଥିପାଇଁ ତାକୁ ଏ ଜିମ୍ ମିଳିଥିଲା। ଆଉ ସେ ଜିମ୍ରେ ତାର ମୋର ମିଶିକି ସେ ଜିମ୍କୁ ଆମେ ପ୍ରିପେୟାର କରିଥିଲୁ। ସେ ଜିମ୍ କମ୍ପ୍ଲିଟଲି ତାର ମୋର ପ୍ରିପେୟାର କରିଥିଲୁ ଆଣ୍ଡ ମୁଁ ତା ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି। ବଟ୍ ତାପରେ କ'ଣ ହେଲା, I don't know. ସେ ଜିମ୍କୁ ସେ ଆଉ ଯିବନି କହିଲା କି ଏଡିଜି ସାର୍ଙ୍କୁ ସେ ଆଉ ଯିବନି ବୋଲି କହିଲା। ଆଉ ରହିଲା ଝିଅମାନଙ୍କ ସହିତ ଯେଉଁ ଆପଣ କଥା କହିଲେ, ତ ଝିଅମାନଙ୍କ କଥା ଯଦି ମୁଁ କହିବି, ଆପଣ ସତ୍ୟବିହାର ଜିମ୍ରେ ଆଜି ଯେତିକି ପିଲା ସେଠି ତା ପାଖରେ ଟ୍ରେନିଂ ନେଇଥିଲେ କିମ୍ବା ଅଡ଼ଶପୁରରେ ଯେତିକି ପିଲା ଟ୍ରେନିଂ ନେଇଥିଲେ, ଆପଣ ସବୁଠୁ ବୁଝିପାରନ୍ତି, ପିଲାମାନେ ତାକୁ ଦେଖନ୍ତି ଗୁରୁ ଭଳି ଆଉ ସେ ସବୁ ପିଲାଙ୍କୁ ତା ନିଜର ଭଳି, ନିଜ ପରିବାର ଭଳି ଦେଖି ଆସିଥିଲା। ଇଭିନ୍ ଯେଉଁଦିନ ମୁଁ ତାକୁ ଦେଖା କଲି, ସେଇ ଦିନର ସେ ମୋତେ ତା ପୂର୍ବ ଦିନ ରାତିରେ କଲ୍ କରିଥିଲା, ମୁଁ କଥା ହେଇପାରିନଥିଲି। ସେ ତାପରେ ମୋତେ ଗଲା ପରେ ମୋତେ କହିଥିଲା ଯେ ମୁଁ ଯିବି କେଦାରନାଥ ମହାଦେବଙ୍କୁ ଦର୍ଶନ କରିବା ପାଇଁକା, ଆଉ ସେଠି ମୁଁ ଫେରିଲେ ମୁଁ ଜିମ୍ର କାମ କରିବି। ମୁଁ ଓମ୍କୁ ଆସେସ୍ ଦେଇଦେଇଛି ଆଉ ଓମ୍ ବୁଝାବୁଝି କରିବ, ତୁ କେତେବେଳେ କେମିତି ଟିକେ ଆସିକି ଦେଖିକି ଯାଉଥିବୁ ବୋଲି। ତ ମୁଁ କହିଲି, ଠିକ୍ ଅଛି, ମୁଁ ତ ଏବେ ଦେଖିକି ଯିବି ଭାରି, ତୁ ଶୀଘ୍ର ଟିକେ ପଳେଇ ଆସିବୁ। ଏମିତି ଆମେ ଡିସ୍କସନ୍, ଆମର ଫ୍ରେଣ୍ଡଲି ଡିସ୍କସନ୍ଟା ଏମିତି ଥିଲା। ତ ସେ ପିଲା ପୁଣି ଏଇଭଳି କାଣ୍ଡ କରିବ ବୋଲି ଆପଣମାନେ କହୁଛନ୍ତି, ମୁଁ ଏଇଟାକୁ ବିଶ୍ୱାସ କରିପାରୁନି। ଆଉ ଯଦିଓ ସେ ଜାଗାରେ କିଛି କାଣ୍ଡ ଘଟିଛି, ମୋ ମନ କହୁଛି ଯେ ଏମାନେ ଆସିଛନ୍ତି, ଯେମିତିକି ଓମ୍ କହୁଛି ଫେରିବା କଥା, ଯେ ସେମାନେ ଫେରିଛନ୍ତି, ଫେରିବା ସମୟରେ ରାସ୍ତାରେ ଏଇ ଯେଉଁ ଚମକି ପଡ଼େ ମଝିରେ ମଝିରେ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଚମକି ପଡ଼େ ବେଳେବେଳେ ଏକ୍ସରସାଇଜ ଏକ୍ସେସ୍ କଲା ପରେ, ଯଦି ଠିକ୍ ଟାଇମ୍ରେ ଖାଇକି ଆଉ ପାଣି ପିଇକି ନ ବାହାରିଲା, ତରବରରେ ବାହାରିଗଲା, ତାହେଲେ ଚମକିବାର ସମ୍ଭାବନା ଟିକେ ଥାଇପାରେ। କାହିଁକିନା ସେ ମୋ ସହିତ ଯେତେବେଳେ ରହେ, ମ୍ୟାକ୍ସିମମ୍ ସମୟ ମୁଁ ତା ସହିତ ବିତେଇଛି, ତ ସେ ମୋ ସହିତ ଯେତେବେଳେ ରୁହେ ବେଳେବେଳେ ଚମକେ। ତ ସେ ଚମକିଲା ବେଳେ ମୁଁ ତାକୁ କଣ୍ଟ୍ରୋଲ କରେ, ଗାଡ଼ି ଟିକେ ସାଇଡ଼୍ କରିକି ପାଣି ଫାଣି କିଛି ଗୋଟେ ଦିଏ। ବଟ୍ କେମିତି ହେଲା, କ'ଣ ହେଲା, ଏଇଟା ପୋଲିସ ତାର ତଦନ୍ତ ଚଲେଇଛି, ସତ କେତେ ମିଛ କେତେ ବାହାର କରିବ। ବାସ୍, ମୁଁ ଖାଲି ଏତିକି କହିବି ଯେ ଯେଉଁ ଭଉଣୀମାନେ ଆଲିଗେସନ୍ ଆଣିଛନ୍ତି ଯେ ମୋ ସାଙ୍ଗ ତାଙ୍କୁ ରେପ୍ କରିବା ପାଇଁ ଯାଉଥିଲା, ଭଉଣୀମାନେ ସତ କହିବେ, ଜଗନ୍ନାଥଙ୍କୁ ଭରସା କରୁଛି ମୁଁ, ମହାଦେବଙ୍କୁ ଭରସା କରୁଛି, ସତ କହିବେ ଯେ ଆପଣମାନେ ସତ କହୁଛନ୍ତି। ମୁଁ ତ ଫିଲ୍ କରୁନି ଯେ ଆପଣମାନେ ସତ କହୁଛନ୍ତି ବୋଲି। ଆଉ ମୋ ସାଙ୍ଗର ପୂର୍ବରୁ ଗୋଟେ କେସ୍ ଥିଲା ପାଠ ପଢ଼ିଲା ଟାଇମ୍ରେ, ଯେଉଁଟାକି ସମାଜ ଆଖିରେ ଗ୍ରହଣୀୟ ନଥିଲା, ତ ସେଥିପାଇଁ ସେ କେସ୍କୁ ଛାଡ଼ିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ତା ନାଁରେ କେସ୍ ହେଇଥିଲା, ସେ ତା ପାଇଁ ଦଣ୍ଡ ବି ଭୋଗିଲା, ଚାକିରିରୁ ବି ବାହାରିଲା। ଆଣ୍ଡ ତାପରେ ସେ ତାର ରେଗୁଲାର ଡ୍ୟୁଟି ଜଏନ୍ କରିକି ତା ଲାଇଫଟାକୁ ସୁରୁ କରିଥିଲା, ଗୋଟେ ଭଲ ସେ ଆରମ୍ଭ କରିଥିଲା। ଆଉ ସେ ଭିତରେ ମୋତେ ସିଏ ଲାଷ୍ଟ 2 ମାସ ହେବ କହିଲା କି ସାଙ୍ଗ, ମୁଁ ଆଉ ପାରୁନି, ମୁଁ ଆଉ ଯାଇପାରୁନି କାମ କରିବା ପାଇଁକା ମୋ ସାର୍ଙ୍କ ପାଖକୁ, ମୁଁ ମୋଡ଼ି ପାରୁନି, ମୋ ହାତ ଆଉ କାମ କରୁନି, ମୁଁ ଆଉ ସାର୍ଙ୍କୁ ମୋଡ଼ି ପାରୁନି। ପ୍ରାକ୍ଟିକାଲି ମୋତେ ସେ ଏ ଲାଇନ୍ଟା କହିଲା। ମୁଁ କହିଲି, ତୁ ସେମିତି କ'ଣ ହେଉଛୁ, ମାନେ ଧୈର୍ଯ୍ୟ ଧର, ସେମିତି କ'ଣ ହେଉଛୁ? କାନ୍ଦିଲା ସେ, ଲିଟରାଲି କାନ୍ଦିଲା ସେ।
ମାନେ ଇଏ ଯୋଉ କ୍ଷେତ୍ରରେ ଚାକିରି କରୁଥିଲେ, ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଗୋଡ଼ ମୋଡୁଥିଲେ ଇଏ ସବୁଦିନ?
ଗୋଡ଼ ମୋଡ଼ୁଥିଲେ କି କ'ଣ ମୁଁ ଜାଣିନି, କିନ୍ତୁ ସେ ମୋତେ କହିଲା କି ମୁଁ ଆଉ ମାଲିସ କରିପାରୁନି, ମୁଁ ଆଉ ମୋ ବଳ ସାରିପାରୁନି, ସେପଟେ କାମ କରିବି, ଅଡ଼ଶପୁରରେ ଯେଉଁ ଜିମ୍ ଅଛି ସେଠିକି 3 ଦିନ କି 4 ଦିନ କି ମାସକୁ କି ସପ୍ତାହକୁ ଥରେ ଆସିବି ଦେଖିବା ପାଇଁ, ସତ୍ୟବିହାର ଜିମ୍ରେ କାମ କରିବି, ମୋର ମାନେ ସେପଟେ ନ ଆସିଲେ ସାର୍ ମୋତେ ମା ଭଉଣୀକିରି ଶୋଧୁଛନ୍ତି। ଆଉ ଏସବୁ କଥା ଶୁଣିଲା ପରେ ମୁଁ ତାକୁ ବୁଝେଇଥିଲି, ମୁଁ ମୋର ଅନ୍ୟ ସାଙ୍ଗମାନେ ତାଙ୍କୁ ଆମେ ବୁଝେଇଥିଲୁ ଯେ ଦେଖ, ଲାଇଫ୍ରେ ପ୍ରୋବ୍ଲେମ୍ ବହୁତ ଆସିବ। ଆଉ ସେ ଲୋକ ଯେଉଁ ଏଡିଜି ସାର୍ ଆଜି ଏଇ ଯେଉଁ ପ୍ରୋବ୍ଲେମ୍ ତା କ୍ରିଏଟ୍ ହେଇଥିଲା, ସେ ପ୍ରୋବ୍ଲେମ୍ ଯେଉଁ ଅସୁବିଧାରେ ପଡ଼ିକି ସେ ଯାଇଥିଲା, ଏସବୁ ପୂର୍ବରୁ ଏଡିଜି ସାର୍ଙ୍କୁ ସେ ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ଏମିତିକି କୁହେ କି ଆଜି ସାର୍ ନଥିଲେ ମୁଁ ଆଜି ବଞ୍ଚି ପାରିନଥାନ୍ତି ଆଉ ମୋତେ ନ୍ୟାୟ ମିଳିପାରିନଥାନ୍ତା। ଆଜି ସେଇ ସାର୍ଙ୍କ ପାଖରେ ବୋଧ ହୁଏ ସେ ନ୍ୟାୟଟା ଗୋଡ଼ ତଳେ ଚପା ହେଇଯାଇଛି।
ଆପଣ ଭାବୁଛନ୍ତି କି ୟା ଦେହରେ ଆଉ କାହାର ସଂଶ୍ଳିଷ୍ଟ ରହିପାରେ, ଲିଙ୍କ ରହିପାରେ?
ଦେଖନ୍ତୁ, ୟା ପୂର୍ବରୁ ବାଲିଅନ୍ତାରେ ଏମିତି ଗୋଟେ କାଣ୍ଡ ହେଇଥିଲା। ଜିମ୍ର କାମ ଚାଲିଥାଏ, ସନ୍ଧ୍ୟାବେଳେ ଆମେ କାମ ସାରି ଫେରୁଥାଉ, ତ ହଠାତ୍ ମୋତେ ସୌମ୍ୟର କଲ୍ ଆସିଲା, ବୁବୁର କଲ୍ ଆସିଲା କି ସାଙ୍ଗ ମୋତେ ଉଠେଇ ନେଇଗଲେ, ଉଠେଇ ନେଇଗଲେ। ମୁଁ ଗାଡ଼ି ବୁଲେଇକି ପୁଣି କେଉଁଠି ବୋଲି ପଚାରିଲି, ବାଲିଅନ୍ତା କହିଲା। ମୁଁ ଗାଡ଼ି ବୁଲେଇକି ଆସିବା ଭିତରେ ମୋ ପୋଲିସ ଭାଇମାନେ ପ୍ରେଜେଣ୍ଟ ଥିଲେ, ସବୁକିଛି କଣ୍ଟ୍ରୋଲରେ ଥିଲା ଆଉ ନିରାପତ୍ତା ବ୍ୟବସ୍ଥା ଏତେ ବଢ଼ିଆ ଥିଲା, ଏତେ ସୁନ୍ଦର ଥିଲା। ମୁଁ ସେତେବେଳ ସମୟର ପୋଲିସକୁ ଆଉ ଏ ସମୟର ପୋଲିସକୁ ଦେଖିକି ଆଜି ନିଜକୁ ଘୃଣା ମନେ କରୁଛି କି ମୁଁ ଓଡ଼ିଶାରେ ରହିବା ନିରାପଦ କି ନିରାପଦ ନୁହେଁ।
ଆପଣ ମଧ୍ୟ ସବୁ ଗଣମାଧ୍ୟମରେ ଏବେ ଦେଖୁଥିବେ, ଏ ଦୁଇ ଅଫିସରଙ୍କ ନାଁ ଆସୁଛି, କେଉଁ ଆଇପିଏସ୍ ଅଫିସରଙ୍କର ସଂଶ୍ଳିଷ୍ଟ ଅଛି ବୋଲି ଜଣାଯାଉଛି ଏବଂ ଓଏସ୍ ଅଫିସରଙ୍କର ସଂଶ୍ଳିଷ୍ଟ ଅଛି ବୋଲି ଜଣାଯାଉଛି।
ଦେଖନ୍ତୁ,
ଯେହେତୁ ଆପଣ ତାର ବହୁ ଦିନର, ଦୀର୍ଘ ଦିନର ବନ୍ଧୁ, ସେଭଳି କିଛି କାହା ସହିତ ଶତ୍ରୁତା ଥିଲା କି? କେଉଁ ଆଇପିଏସ୍ ଅଫିସରଙ୍କ ସହିତ ଶତ୍ରୁତା ଥିଲା କି?
ଦେଖନ୍ତୁ, ମୋତେ ଯେତିକି ସୌମ୍ୟ କହିଛି, ମୁଁ ଆପଣଙ୍କୁ ବ୍ଲାଇଣ୍ଡଲି ମହାଦେବଙ୍କ ରାଣ ଖାଇ କହୁଛି, ଜଗନ୍ନାଥଙ୍କ ରାଣ ଖାଇ କହୁଛି ଯେ ମୋ ସାଙ୍ଗ ମୋତେ କହିଲା କି ମୁଁ ଆଉ ମୋଡ଼ି ପାରୁନି ସାର୍ଙ୍କୁ, ଆଉ ମୁଁ ସେଠିକି ଯିବିନି, ଆଉ ମୋର ଜିମ୍ରୁ କିଛି ପଇସା ମୋତେ ମିଳିଲାନି, ମୁଁ ସେଠିକି ବି ଯିବିନି, ମୋର ସିଏ ବି ଦରକାର ନାହିଁ, ମୋର ଇଏ ବି ଦରକାର ନାହିଁ। ସାଙ୍ଗ, ତୁ ଯଦି ପାରିବୁ, ତୁ ତ ଚାକିରି ଛାଡ଼ିକି ବସୁଛୁ, ତୁ ଯଦି ପାରିବୁ ତୁ ମୋ ଅଡ଼ଶପୁର ଜିମ୍ଟା ସମ୍ଭାଳେ, ମୁଁ ଯାଉଛି ମହାଦେବଙ୍କ ପାଖକୁ, ମହାଦେବଙ୍କୁ ଦର୍ଶନ କରିକି ଆସିଲେ ମୋ ଜୀବନ ଧନ୍ୟ ହେଇଯିବ କହିକି ମହାକାଳ ପାଖକୁ ଗଲା, ଦର୍ଶନ କରିକି ଆସିଲା। ତାପରେ ଆସିଲା ପରେ ପୁରା ଶାନ୍ତ ପଡ଼ିଗଲା। ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ତାର ଲାଇଫ୍ର ଷ୍ଟୋରି କହୁଛି। ପୁରା ଶାନ୍ତ ପଡ଼ିଗଲା। ଶାନ୍ତ ପଡ଼ିଗଲା ପରେ ଏଇ ଘଟଣା ଘଟିଛି। ଏ ଘଟଣାରେ ଆପଣଙ୍କୁ ମୁଁ ଏତିକି କହିପାରିବି ଯେ ଯଦି ପୂର୍ବ ଥରକ ମୋ ସାଙ୍ଗ ଡିଜି ସାର୍ଙ୍କ ପାଖକୁ କଣ୍ଟିନ୍ୟୁଟି ଯାଉଥିଲା ବୋଲି ମାତ୍ର କିଛି ସମୟରେ ପୋଲିସ ଭ୍ୟାନ୍ ପହଞ୍ଚିକି ତାକୁ ସୁରକ୍ଷା ଦେଇଥିଲା, ଆଉ ଏଥରକ ଡିଜି ସାର୍ଙ୍କ ପାଖକୁ ଯାଉନଥିଲା, କ'ଣ ଏଥିରେ ଆଉ କିଛି ଓଡ଼ିଶାବାସୀଙ୍କୁ ଦେଖାଯାଉନି?
ଯେଉଁ କୁହାଯାଉଛି ଯେ ସେ ଯୁବତୀଙ୍କ ସହିତ ପୂର୍ବରୁ ତାଙ୍କର କିଛି ସମ୍ପର୍କ ରହିଛି, ଯେଉଁଥିପାଇଁ ସେ ଯୁବତୀଙ୍କୁ ପିଛା କରିକି ଆସିଥିଲେ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଗାଡ଼ିଟିକୁ ବୁଲଉଥିଲେ, ବାରମ୍ବାର ବୁଲଉଥିଲେ ଏବଂ ତାକୁ ଅଟକେଇଲା ପରେ ସେ ଯୁବତୀ ଦୁଇ ଜଣଙ୍କୁ, ସୌମ୍ୟ ଏବଂ ତାଙ୍କ ସାଙ୍ଗ ଯିଏ ରହିଥିଲେ, ବନ୍ଧୁ ତାଙ୍କ ସହିତ ଯିଏ ଥିଲେ ରହିଥିଲେ, ସିଏ ମଧ୍ୟ ତାଙ୍କୁ ଘୋଷାରି ଆଣିଥିଲେ ଗାଡ଼ିରୁ ଏବଂ ପଡ଼ିଲା ପରେ ତାଙ୍କୁ ବାରମ୍ବାର ତାଙ୍କୁ ପ୍ରତିଘାତ କରିଥିଲେ। ସେ ଯେଉଁ ଯୁବତୀ ଯେଉଁ ଅଭିଯୋଗ ଆଣୁଛନ୍ତି କି ସୌମ୍ୟ ମୋ ସହିତ ପ୍ରଥମେ ଏଇଆ କରିବାରୁ ମୁଁ ଗାଁ ଲୋକକୁ ଡାକିଥିଲି ଏବଂ ଗାଁ ଲୋକଙ୍କ ସହିତ ପରାମର୍ଶ ନେଇଥିଲି, ଇଏ ଆପଣ ଭାବୁଛନ୍ତି କି ଇଏ ଗୋଟେ ସଂଘବଦ୍ଧ ଆକ୍ରମଣ, ଇଏ ଯୋଜନାବଦ୍ଧ ଆକ୍ରମଣ ହେଇଛି ସୌମ୍ୟଙ୍କ ଉପରେ ଏବଂ ତାପରେ ତାଙ୍କ ଜୀବନ ଯାଇଛି?
ଦେଖନ୍ତୁ, ଯେଉଁ ଭଉଣୀ ଦୁଇ ଜଣ ଆଲିଗେସନ୍ ଆଣିଛନ୍ତି, ସେ ଭଉଣୀ ଦୁଇ ଜଣଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଆପଣ ମୋର ବି ଭଉଣୀ, ଓଡ଼ିଶାବାସୀ ସମସ୍ତଙ୍କର ଆପଣଙ୍କ ଭଉଣୀ। ଆପଣଙ୍କୁ ମୁଁ ଏତିକି କହିବି କି ଆପଣମାନେ ଘଟଣାର ଯାହା ଓରିଜିନାଲ୍ ଘଟଣା ଘଟିଛି ତାକୁ କୁହନ୍ତୁ। ଘରେ କଥା ହେଲା ପରି ବା ଆମର ଯେଉଁ କୁହନ୍ତି ଏ ଘର ମାଉସୀ ସେ ଘର ପିଇସି ହେଲା ପରି ଆପଣ ବିଭିନ୍ନ ରାୟ ନ ଦେଇ ଯଦି ସଠିକ୍ ରାୟ ପୋଲିସକୁ ଆଉ କ୍ରାଇମବ୍ରାଞ୍ଚକୁ ଦେଇପାରନ୍ତି, ତାହେଲେ ହୁଏତ ମୋ ଭାଇ ଆଜି ନ୍ୟାୟ ପାଇବା ପାଇଁକା ସଫଳ ହେବ। ଯେତିକି ମୁଁ ଅନୁମାନ କରୁଛି ଯେ ସେ ଜାଗାରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିବ, ଏ ଭଉଣୀ ଦୁଇ ଜଣକ ଯେତେବେଳେ ପୀଡ଼ିତା ଅଛନ୍ତି, ପଡ଼ିଯାଇଛନ୍ତି, ସେମାନେ ଆଘାତ ପାଇଛନ୍ତି, ସେମାନେ ଚିତ୍କାର କରିଥିବେ ଆଉ ମେ ବି କିଛି ଅଶ୍ଳୀଳ ଭାଷାରେ ସୌମ୍ୟକୁ ଗାଳି କରିଥିବେ। କାହିଁକି ନା ସୌମ୍ୟ ହାତ ସେତେବେଳେ ଉଠାଏ ଯେତେବେଳେ କେହି ଜଣେ ଭାଷା ବୋଲେ। ଆମ ସାଙ୍ଗସାଥି ହଉ କି ଆମ ଜିମ୍ ହଉ କି ଆମ ପାରିପାର୍ଶ୍ୱରେ ଯେତେ ଜଣ ଥିଲେ ପୋଲିସ କର୍ମଚାରୀମାନେ, ଯେଉଁମାନେ ସୌମ୍ୟର ସହପାଠୀଗଣ ଅଛନ୍ତି, ଯେଉଁମାନେ କଟକ ଜିଆରପିରେ ଯେମିତି ଆମର ଆର୍ଆଇ ସାର୍, ଆମର ଏସ୍ପି ସାର୍ ଯେଉଁମାନେ ଅଛନ୍ତି, ସୌମ୍ୟ ମୋତେ ଯେତିକି କହିଛି କି ମୋର ଆର୍ଆଇ ସାର୍, ଏସ୍ପି ସାର୍ ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଡିପାର୍ଟମେଣ୍ଟ ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଏଇ ଭିତରେ ମୁଁ କେବଳ ଏତିକି ଗେସ୍ କରୁଛି କି ସେ ଯେଉଁ ପିଲା ଦୁଇଟି କମ୍ପ୍ଲେନ୍ କରିଛନ୍ତି, ସେମାନେ ହଡ଼ବଡ଼ିରେ ତରବରରେ ଆଘାତ ପାଇଲା ସମୟରେ, ଯେତେବେଳେ ଆଘାତ ପାଇଛନ୍ତି ବା କିଛି ଗୋଟେ କହିଛନ୍ତି ଯଦ୍ୱାରା କି ସୌମ୍ୟ ଆଘାତ କରିଛି, ଆଉ ଆଘାତ ପାଇବା ସମୟରେ ଏମାନେ ଗାଁ ଲୋକଙ୍କୁ ଡାକିଛନ୍ତି, ଆମେ ଗାଁ ଲୋକ ତାକୁ ଅନ୍ୟ ଆକ୍ଷେପ ନେଇକି ଏଇଟାକୁ ଏଇଭଳି ଘଟେଇଛନ୍ତି। ବଟ୍ ଏଥିରେ ଯେଉଁ ଲୋକଟି ପ୍ରଥମେ ଆସିକି ପୋଲିସ ଷ୍ଟେସନରେ ବୟାନ ଦେଉଥିଲା କି ମୁଁ ଦେଖିଥିଲି ସେ ଝିଅକୁ ସେ ଆଲିଙ୍ଗନ କରି ଚୁମ୍ବନ ଦେବା ପାଇଁ ଚେଷ୍ଟା କରୁଥିଲା, ମୁଁ ଟିକେ ସେ ଭାଇ ଜଣଙ୍କୁ କହିବାକୁ ଚାହୁଁଛି ଯେ ଭାଇ, ସତରେ ଆପଣଙ୍କ ଘରେ ଆପଣଙ୍କ ମା ଭଉଣୀକୁ ଯଦି କେହି ଚୁମ୍ବନ ଦେଉଥିବେ, ଆପଣ ତାଙ୍କୁ ନେଇକି ଏମିତି ଶାନ୍ତ ଅବସ୍ଥାରେ ପୋଲିସ ଷ୍ଟେସନ ଆସିକି ଏଇଭଳି ରାୟ ଦିଅନ୍ତି ଆପଣ? ତାହେଲେ ସିଏ ଆପଣଙ୍କର ନିଜ ଭଉଣୀ ନଥିଲେ? ଆପଣ ସେଇଠି ଇମିଡ଼ିଏଟ୍ ଆକ୍ସନ୍ ନେଇପାରିଲେନି, ଖାଲି ଗାଡ଼ି ଚାବି ନେଇକି ପଳେଇ ଆସିଲେ। ଆପଣ କହିଲେ କ'ଣ ନା ସିଏ ବଳୁଆ, ଆମେ ନିର୍ବଳୁଆ।
ଭାଇ, ଆପଣ ଗୋଟେ ଛୋଟ ଷ୍ଟେଟମେଣ୍ଟ ଦେଇକି ଆଜି ମୋ ଭାଇ, ଆଜି ମୋ ସାଙ୍ଗ, ଆଜି ଓଡ଼ିଶାବାସୀର ଗୋଟେ ଲଢ଼ୁଆ ପୁଅ, ଗୋଟେ ପୋଲିସ ଅଫିସରର ଜୀବନ ନେଇଗଲେ ଆପଣ।
ଆପଣ କ'ଣ ଶେଷରେ କ'ଣ କହିବାକୁ ଚାହିଁବେ, ଯେତେବେଳେ ନ୍ୟାୟ କଥା ତାଙ୍କ ମା କହୁଛନ୍ତି, ପରିବାର ଲୋକ ନ୍ୟାୟ କଥା
ଦେଖନ୍ତୁ, ନ୍ୟାୟ ବିଷୟରେ ମୁଁ କେମିତି କହିବି ଯେ ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ରୂପରେ ଭରସା ଅଛି। ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ରୂପରେ ଭରସା ରହିବା ସହିତ ଆମର CM sir, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ଆପଣ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ପଠେଇଲେ। ତା ସହିତ ଏଇଟା ବି କହିବି କି ଆପଣ ଜଣେ ମଣିଷ ହିସାବରେ ବହୁତ ଭଲ। ବାସ୍, ଆପଣଙ୍କର ପ୍ରଶାସନ ଚଳେଇବାର ଯେଉଁ ଶୈଳୀ, ସେ ଶୈଳୀଟା ସାର୍ ଯଦି ଟିକେ ସୁଧାରନ୍ତେ, ଆଉ ଯେଉଁ ବାବୁମାନେ ବସିକି ଏଠି ଜୁନିୟରମାନଙ୍କୁ ଅର୍ଡ଼ର ଦେଇକି ନିଜର ହୁକୁମତ ଚଲାଉଛନ୍ତି, ଆଉ ସେମାନଙ୍କର ଚାକିରି ଯାଉନି। ଯେଉଁମାନେ ହୁକୁମତ ଚଲେଇକି ଗୋଟେ ଜୀବନ ନେଇଗଲେ, ଆଉ ସେଇମାନଙ୍କର ହୁକୁମତ ଚାଲୁଛି। ଯେଉଁମାନେ ଉପର ସିଟ୍ରେ ବସୁଛନ୍ତି ଆଉ ନିଚରେ ମାନେ ତଳରେ ଥିବା ଯେଉଁ କର୍ମଚାରୀମାନେ, ସେମାନେ ସବୁବେଳେ ଦଣ୍ଡ ପାଉଛନ୍ତି। ଆଚ୍ଛା ସାର୍, ଆପଣ କହିପାରିବେ ଯେ ପୋଲିସର ଉପସ୍ଥିତିରେ ମୋ ଭାଇକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା, କ'ଣ ସେ କନେଷ୍ଟବଳ ଫୋନ୍ କରି ହେଡ଼କ୍ୱାର୍ଟରକୁ ଜଣେଇଥିଲା ବା ଆପଣଙ୍କର ୱାକି ଟକିରେ ହେଡ଼କ୍ୱାର୍ଟରକୁ ଜଣେଇଥିଲା? ଯଦି ଜଣେଇଥିଲା, ଉତ୍ତରରେ PCR van ପହଞ୍ଚି ପାରିନଥିଲା, ଆହୁରି PCR van ପହଞ୍ଚି ପାରିନଥିଲା କାହିଁକି ବା ପୋଲିସ ପ୍ଲାଟୁନ୍ ଆପଣଙ୍କର ପହଞ୍ଚି ପାରିନଥିଲା କାହିଁକି? ମୁଁ ଆପଣଙ୍କୁ କୋଶ୍ଚିନ୍ କରୁନି ସାର୍, ଯେ ଆପଣଙ୍କୁ ମୁଁ ଏତିକି ଜଣାଉଛି କି ମୋ ଭାଇକୁ ନ୍ୟାୟ ମିଳୁ। ଆଉ ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ବାବୁମାନେ ବସିକି ରାଜନୀତି କରୁଛନ୍ତି ଆଉ ଓଡ଼ିଶାକୁ ଅଶାନ୍ତିର ଘେରରେ ଘେରି ଦେଇଛନ୍ତି, ତାକୁ ଟିକେ ସୁଧାରନ୍ତୁ ସାର୍। ଆମେ ଆପଣଙ୍କ ପାଖରେ ଚିରଋଣୀ ରହିବୁ। ଯଦି ଆପଣ ଏତିକି ସୁଧାରି ନ ପାରିବେ ସାର୍, ଓଡ଼ିଶାରେ ବଞ୍ଚୁଥିବା ସମସ୍ତ ଭାଇ ଭଉଣୀମାନେ ଡରିବେ ବାହାରକୁ ବାହାରିବା ପାଇଁକା।
ଭାବରେ ସୌମ୍ୟଙ୍କର ବନ୍ଧୁ କହୁଥିଲେ, ତାଙ୍କ କୋହଭରା କଣ୍ଠରେ କହୁଥିଲେ କି ଯେଭଳିଆ ତାଙ୍କ ସହିତ ଘଟଣା ଘଟିଛି, ସେ ଘଟଣା ଆଉ କେବେ ପୁନର୍ବାର ନ ଘଟୁ ଏବଂ ତାଙ୍କ ସହିତ ଯେଉଁଭଳିଆ ସେଦିନର ଯେଉଁ କଳା ଚିତ୍ର ତାଙ୍କ ଉପରେ ମାଡ଼ିଯାଇଛି, ଯେଉଁଥିପାଇଁ ସେ ଆଉ ଫେରି ପାରୁନାହାନ୍ତି। ସେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ତାଙ୍କୁ ନ୍ୟାୟ ମିଳୁ, ସଠିକ୍ ନ୍ୟାୟ ମିଳୁ ଆଉ ସତ ସାମ୍ନାକୁ ଆସୁ ଏବଂ ସମସ୍ତେ ସତ ଜାଣନ୍ତୁ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।